ରାତି ବି ଆଜିକାଲି ବହୁତ ଭୟାନକ ଲାଗୁଥିଲା। ନିମ୍ବ ଗଛ ଦେଇ ଯାଉଥିବା ପବନ କୋଉ ଅଲଗା ଦୁନିଆର ଲାଗୁଥିଲା। କେବେ କଇଁ କଇଁ କାନ୍ଦିବା ଭଳିଆ ତ କେତେବେଳେ ଭୋ ଭୋ କାନ୍ଦିଲା ଭଳିଆ। ଦୂରରେ କୋଉଠି କୁକୁର ଭୋକିଲେ ପୁରା ଗାଁଟା ସ୍ତବ୍ଧ ହେଇଯାଉଥିଲା। ଧୀରେ ଧୀରେ ଲୋକଙ୍କ ମନରେ ଅନ୍ଧବିଶ୍ୱାସ ଘର କରିବାକୁ ଲାଗିଲା। କେହି କେହି କହିଲେ, ଦେବୀ କାଳୀ ଆମ ଉପରେ ରାଗି ଯାଇଛନ୍ତି। କିଏ କହିଲା, କିଏ ଅଭିଶାପ ଦେଇଛନ୍ତି। ସବୁ ସଞ୍ଜରେ ଯେତେବେଳେ ସୂର୍ଯ୍ୟାସ୍ତ ହେଇଯାଏ, ଗାଁର ଛକରେ ସେଇ କଥାଗୁଡ଼ା ହିଁ ଲଗାଯାଏ। ସେ ଗାଁର ମୁଣ୍ଡରେ, ଯୋଉଠି ଗାଁ ଶେଷ ହେଇ ଜଙ୍ଗଲର ରାସ୍ତା ଆରମ୍ଭ ହେଇଯାଏ, ସେଇଠି ରହୁଥିଲା ସାବିତ୍ରୀ। ତା ଚେହେରା ଲୁଚାକୁଚା ପଡ଼ିଯାଇଥାଏ, ସବୁ ଚୁଟି ଧଳା ପଡ଼ିଯାଇଥାଏ। ଆଖିରେ ଏମିତି ଅଜବ ନୀରବତା, ଯେମିତି ସବୁକିଛି ସେ ଦେଖି ସାରିଛି। କେବେ କେବେ ଲୋକ ତାକୁ ସ୍ନେହରେ ବୈଦ ମା କହୁଥିଲେ। ସବୁ ଘରେ ତା ନାଁ ଇଜ୍ଜତ ସହ ନିଆଯାଉଥିଲା। କାହାକୁ ଜ୍ୱର ହେଇଗଲେ ତ ତାର ଜଡ଼ିବୁଟି କାମରେ ଆସୁଥିଲା। କୋଉ ସ୍ତ୍ରୀ ଲୋକର ପ୍ରସବ ପୀଡ଼ା ହେଲେ ତ ସାବିତ୍ରୀ ହିଁ ଦାଇ ସାଜି ସେଠିକି ଯାଏ। ରାତିର ତୃତୀୟ ପହର ଥିଲା। ବାହାରେ ପବନ ନିମ୍ବ ପତ୍ରରେ ଫସି ଘଡ଼ଘଡ଼ ହଉଥିଲେ, ଆଉ ଭିତରେ ଦୀପ କମ୍ପି ଉଠୁଥିଲା। ରୂପାର ଚିତ୍କାର ମାଟିର କାନ୍ଥରେ ପିଟି ହେଇ ଗୁଞ୍ଜରଣ ସୃଷ୍ଟି କରୁଥିଲା।
ତୁ ଆଉ ଟିକେ ଧୈର୍ଯ୍ୟ ରଖ ଝିଅ, ଦେବୀ କାଳିକା ତୋ ସାଙ୍ଗରେ ଅଛନ୍ତି।
ବାହାରେ ଛିଡ଼ା ହେଇଥିବା ଲୋକ କାନ୍ଥର ଏପଟ ସେପଟ ଦେଇ କେବଳ ଶବ୍ଦ ହିଁ ଶୁଣିପାରୁଥିଲେ। ପୁଣି ଗୋଟେ ସମୟ ଆସିଲା, ସବୁକିଛି ଶାନ୍ତ ହେଇଗଲା। ବାସ୍, ଶୁଭିଲା ଛୁଆର କୁଆଁ କୁଆଁ ଶବ୍ଦ। କବାଟ ଖୋଲିଲା, ସାବିତ୍ରୀ ବାହାରକୁ ଆସିଲା, ହାତରେ ନବଜାତ ଶିଶୁ। ଚେହେରା ଥକି ଯାଇଥିଲା, କିନ୍ତୁ ଆଖିରେ ଗୋଟେ ଅଲଗା ଖୁସି। କିନ୍ତୁ ସେଇ ସମୟରେ କେହି ଜଣେ ଝୋପଡ଼ି ଭିତରକୁ ଦେଖିଲେ। ରୂପା ନିଶ୍ଚଳ ହେଇ ପଡ଼ିଥିଲା। ଆଖି ଖୋଲା ଥିଲା, ଓଠ ନୀଳ ପଡ଼ିଯାଇଥିଲା, ଆଉ ଖଟରେ ରକ୍ତ ଶୁଖି ସାରିଥିଲା। ଗୋଟେ ପଲକ ଚୁପ୍ ରହିଲା ପରେ,
ରୂପା ମରିଗଲା! ହେ ଭଗବାନ, ରୂପା ମରିଗଲା! ହେ ଭଗବାନ! ଦେବୀ କାଳୀ ବହୁତ ରାଗି ଯାଇଛନ୍ତି। ସାବିତ୍ରୀ ହିଁ କିଛି ଗୋଟେ କରିଛି।
ଇଏ ଗୋଟେ ଡାହାଣୀ, ଇଏ ଦେବୀଙ୍କି ଅପମାନ କରିଛି। ତୁ ହିଁ ସେଠି ଥିଲୁ ସାବିତ୍ରୀ, ତୁ ହିଁ ଥିଲୁ ଯେତେବେଳେ ରୂପା ଚିତ୍କାର କରୁଥିଲା। ମୁଁ ତୋ ଉପରେ ଭରସା କରିଥିଲି, ଆଉ ତୁ ମୋ ବୋହୂକୁ ମାରିଦେଲୁ।
ମୁଖିଆ ମହାଶୟ, ମୁଁ କିଛି ବି କରିନି। ରୂପା ନିଶ୍ୱାସ ନେଇପାରୁନଥିଲା, ତାର ଶରୀର କ୍ଳାନ୍ତ ହେଇସାରିଥିଲା। ମୁଁ ତ ବାସ୍ ଦେବୀଙ୍କର ନାଁ ନେଇକି ତାର କଷ୍ଟ କମ୍ କରିବାକୁ ଚେଷ୍ଟା କରୁଥିଲି।
ମିଛ! ମୁଁ ଦେଖିଛି ତୁ କିଛି ମନ୍ତ୍ର ପଢୁଥିଲୁ।
ସେଇଟା ମନ୍ତ୍ର ନଥିଲା, ସେଇଟା ପ୍ରାର୍ଥନା ଥିଲା। ସବୁ ଜନ୍ମ କଷ୍ଟ ହେଇଥାଏ, ଆଉ ମୁଁ ତ ସବୁବେଳେ ପିଲାମାନଙ୍କୁ ଜୀବନ ଦେଇଥାଏ।
ତାହେଲେ ଇଏ ମରିଗଲା କେମିତି? ଦେବୀ ଏତେ ରାଗି ଯାଇଛନ୍ତି କାହିଁକି?
ଦେବୀ ଜମାରୁ ବି ରାଗି ନାହାନ୍ତି। ତମେ ହେଇଯାଇଛ ଅନ୍ଧ। ଯୋଉ ଦେବୀଙ୍କ ନାଁରେ ଜନ୍ମକୁ ପୂଜା କରାଯାଏ, ସେହି ଦେବୀଙ୍କ ନାଁରେ ତମେ ଏଇସବୁ କଥା କହୁଛ।
କଥା କହିବା ବନ୍ଦ କର। ତୋ ମୁହଁରେ ଦେବୀଙ୍କ ନାଁ ଭଲ ଲାଗୁନି। ତୋର ଔଷଧ ମୋ ବଂଶର ନିପାତ କରିଦେଲା। ତୁ ଗୋଟେ ଡାହାଣୀ, ତୁ ଅଭିଶାପ ଦେଇଛୁ।
ଯଦି ମୋ ଔଷଧ ବିଷ ହେଇଥାନ୍ତା, ତାହେଲେ ତମ ଘରର ବାକି ସବୁ ପିଲା କେମିତି ଜୀବନ୍ତ ଅଛନ୍ତି? ମୁଁ ତମ ଘରର କେତେଗୁଡ଼ିଏ ସ୍ତ୍ରୀ ଲୋକମାନଙ୍କୁ ମରଣ ମୁହଁରୁ ନେଇକି ଆସିଛି। ହେଲେ ଆଜି ଗୋଟିଏ ମରଣ ମୋର ପୂରା ଜୀବନ ଖରାପ କରିଦେଲା।
ତୁ ଏମିତିରେ ଲୋକେ କୁହନ୍ତି କି ରାତିରେ ତୁ ଜଙ୍ଗଲ ଭିତରକୁ ଯାଉ, କାଳୀ ମନ୍ଦିର ପାଖକୁ। କାହିଁକି?
କାହିଁକିନା ସେଠି ଶାନ୍ତି ମିଳିଥାଏ। କାହିଁକିନା ଯେବେ ଏ ଗାଁ ମତେ ଏକୁଟିଆ ଛାଡ଼ି ଦେଇଥିଲା, ତାହେଲେ ସେହି ଦେବୀ ହିଁ ମୋ କଥା ଶୁଣିଥିଲେ। ମୁଁ ତାଙ୍କୁ ଜମାରୁ ବି ଡରେନି, ମୁଁ ତାଙ୍କୁ ପୂଜା କରେ।
ବାସ୍, ଆଉ ଅଧିକ କିଛି କହନି। ତୋ ପୂଜା ହିଁ ଆମ ପାଇଁ ଅଭିଶାପ ପାଲଟି ଯାଇଛି।
ଅଭିଶାପ ନୁହଁ ମୁଖିଆ, ବରଦାନ ଥିଲା।
କିନ୍ତୁ ତମେ ସମସ୍ତେ ତାକୁ ନିଆଁରେ ପକେଇଦେଲ। ମନେରଖ, ଯେବେ ସତକୁ ଜଳାଯାଇଥାଏ, ତାହେଲେ ପାଉଁଶ କିଛି ନା କିଛି କହିଥାଏ।
ଭିଡ଼ ହଟିଗଲା। କିଛି ଲୋକ ପଛକୁ ଘୁଞ୍ଚିଗଲେ, କିଛି ଲୋକ ରାଗିକି ତାତିଗଲେ। ପବନ ଜୋର ଚାଲିଲା। ମଶାଲର ନିଆଁ ହୁତୁ ହୁତୁ ହେଲା।
ୟାକୁ ଜଳେଇ ଦିଅ, ତାପରେ ଦେବୀ ଆପେ ଆପେ ଶାନ୍ତ ହେଇଯିବେ।
ସାବିତ୍ରୀ ନବଜାତ ଶିଶୁକୁ ତଳେ ରଖିଲା, ଧୀରେ କି ତା ମୁଣ୍ଡରେ ଚୁମ୍ବନ ଦେଲା ଆଉ ଶେଷ ଥର ପାଇଁ ଭିଡ଼କୁ ଦେଖିଲା।
ମୁଁ ଜନ୍ମ ଦେଇଛି, ମୃତ୍ୟୁ ନୁହଁ। ହେଲେ ଏବେ ତମ ସମସ୍ତଙ୍କୁ ନିଜେ ବୁଝିବାକୁ ପଡ଼ିବ ଯେ କିଏ ସତରେ ଜୀବିତ ଆଉ କିଏ ମୃତ।
କିନ୍ତୁ କେହି ହେଲେ ତା କଥା ଶୁଣିଲେନି। ତା କୁଡ଼ିଆ ଘରେ ନିଆଁ ଲଗେଇଦେଲେ। ନିଆଁର ଝାସରେ ତା ଜଡ଼ିବୁଟିର ବାସ୍ନା ପବନରେ ଖେଳିଗଲା, ଆଉ ତା ସହିତ ସାବିତ୍ରୀ ବି ଗାଁ ଛାଡ଼ିକି ଚାଲିଗଲା। ସେ ଧୀରେ ଧୀରେ ଅନ୍ଧକାରରେ ଚାଲିଥାଏ, ସେଇ ରାସ୍ତାରେ ଯୋଉଠି ଜଙ୍ଗଲ ଆରମ୍ଭ ହୋଇଥାଏ, ସେଇ ଜଙ୍ଗଲ ଯା ମଝିରେ କାଳୀଙ୍କ ମନ୍ଦିର ଅଛି, ଯୋଉଠି ଖାଲି ଧୂଳି ଆଉ ବୁଢ଼ିଆଣୀ ଜାଳଗୁଡ଼ା ଲାଗିଛି। ପବନ ଥଣ୍ଡା ଥିଲା ଆଉ ନିମ୍ବର ପତ୍ରଗୁଡ଼ା ସରସର ହେଇ ଉଡ଼ି ଚାଲିଥିଲେ, ଜାଣ ଯେମିତି ସେମାନେ ସାବିତ୍ରୀର କଷ୍ଟ ବୁଝିପାରୁଛନ୍ତି। ସେ ମନ୍ଦିର ତଳେ ଗୋଟେ ଜାଗାରେ ଗାତ ଖୋଳିଲା। ତା ଆଙ୍ଗୁଠିଗୁଡ଼ା ମାଟିରେ ପଶି ଯାଉଥିଲା, ଆଉ ଥରେ ରାମ୍ପିଲେ ତା ରାଗ ଆହୁରି ବଢ଼ି ଚାଲିଥିଲା। ଗାଁ ଲୋକଙ୍କ କଥା, ସେ ଡାହାଣୀ ହେବାର ତାନା, ସେ ଦୋଷ କି ସେ ଦେବୀ କାଳିକାଙ୍କୁ ବଦନାମ କଲା, ତା କାନରେ ଗୁଞ୍ଜରଣ ହଉଥିଲା।
ମୁଖିଆ, ତୁ ମୋର ସତକୁ ଜଳେଇଛୁ। ଗାଁ ଲୋକ, ତମେମାନେ ମୋର ଇଜ୍ଜତ ମାଟିରେ ମିଶେଇଦେଲ। ମୁଁ ଜନ୍ମ ଦେଇଥିଲି, ଜୀବନ ବଞ୍ଚେଇଥିଲି, ଆଉ ତମେମାନେ ମତେ ଡାହାଣୀ କହିଲ। ଏବେ ଦେଖିବ, ଏଇ ମାଟି ତମମାନଙ୍କ ସତକୁ ଗିଳିଦବ।
ସେ କଣ୍ଢେଇକୁ ମାଟିରେ ରଖିଲା ଆଉ ତା ଉପରେ ମାଟି ପକେଇବା ପୂର୍ବରୁ ତା ଛାତିରେ କୋଇଲାରେ ଲେଖିଲା, ତୋ ସୁଖ ମୋର ତୃଷ୍ଣା। ତା ଆଖି ଜଳି ଉଠୁଥିଲା, କିନ୍ତୁ ଲୁହ ନଥିଲା, କେବଳ ଗୋଟେ ଥଣ୍ଡା ଭୟର ଚମକ। ସେ କଳା ରସିକୁ ଆଉ ଜୋରରେ ଭିଡ଼ି ବାନ୍ଧିଲା ଆଉ ପୁଣି ମାଟିରେ ଗାତକୁ ଭରିଦେଲା। ସେ ଗୋଟେ ମୁଠା ମାଟି ଦେଲେ ଫୁସଫୁସ ହେଇ କ'ଣ କହୁଥିଲା, କିନ୍ତୁ ସେଇଥିରେ ପ୍ରାର୍ଥନା ନଥିଲା, ଅଭିଶାପ ଥିଲା।
ଯାହା ତମେମାନେ ମୋ ସହ କଲ, ସେଇ ସବୁ ତମମାନଙ୍କ ପାଖକୁ ଆସିବ। ଏଇ ମାଟି ତମମାନଙ୍କ ଜୀବନ ନେଇଯିବ, ତମମାନଙ୍କ କ୍ଷେତ ସଢ଼ିଯିବ, ତମମାନଙ୍କ ଘର ଜଳିଯିବ। ଦେବୀ ମା ସାକ୍ଷୀ ରହିଲେ, ଆଉ ତମମାନଙ୍କର ଅନ୍ତ ମୋର ପ୍ରତିଶୋଧ।
ସେ ରାତିରେ ପବନ ଆହୁରି କିଛି ଥଣ୍ଡା ଥିଲା। ନିମ୍ବ ପତ୍ର ଆଗରୁ କେବେ ଏତେ ଜୋରରେ ହଲୁ ନଥିଲେ। ଆର ଦିନ ସକାଳେ ମୁଖିଆର ଘରେ ପବନ ହିଁ ବଦଳି ଯାଇଥିଲା। ଏମିତି ପବନ ଯାହା ଆତ୍ମାକୁ ହଲେଇ ଦେବ। ଘରେ ଗୋଟେ ଅଦ୍ଭୁତ ପ୍ରକାର ଦୁର୍ଗନ୍ଧ, ମାନ ଯେମିତି ଗୋଟେ ମରିଯାଇଥିବା ପଶୁ। ସେଇ ଦୁର୍ଗନ୍ଧ ପାଇଁ ମୁଖିଆ ଆଉ ବି ଚିନ୍ତିତ ରହିବାକୁ ଲାଗିଲା। ଧୀରେ ଧୀରେ ମୁଖିଆର କ୍ଷେତ ବି ସଢ଼ିବାକୁ ଲାଗିଲା, ଶୁଖିଲା, ମଉଳି ପଡ଼ିଥିବା, ଯାହା ଉପରେ ମାଛିଗୁଡ଼ା ଭିଣି ଭିଣି ହେବାକୁ ଲାଗିଲେ। ଗୋଟେ ଦିନ ହଠାତ୍ ତା ଘରର ଗୋରୁ ମହିଷୀ ବି ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଦେଖାଗଲେ, ମାନ ଯେମିତି କେତେ ମାସରୁ ରୋଗିଣା ଅଛନ୍ତି। ତାଙ୍କ ଦେହରେ ପୋକ ଲାଗିବାକୁ ବସିଥିଲେ। ଆଉ ଲତା, ମୁଖିଆର ସ୍ତ୍ରୀ, ତା ଦେହ ପୁରା ଦୁର୍ବଳ ହେବାକୁ ଲାଗିଲା। ପ୍ରଥମରୁ ଅଳ୍ପ ଅଳ୍ପ ଥକିଯିବା, ପୁଣି ଧୀରେ ଧୀରେ ଚୁଟି ଝଡ଼ିବା ଆରମ୍ଭ ହେଲା। ତକିଆ ଉପରେ କଳା ତାର ଭଳିଆ ବିଛା ହେଇଥିବା ତା ଚୁଟିଗୁଡ଼ା କୌଣସି ପୁରୁଣା ବ୍ୟଥାର ଗାଥା ଶୁଣଉଛି। ଧୀରେ ଧୀରେ କରି ତା ହାତ ଉପରେ ନୀଳ ନାଲି ରଙ୍ଗର ଫୋଟକାଗୁଡ଼ା ହେବାକୁ ଲାଗିଲା। ଏଟା କୌଣସି ସାଧାରଣ କ୍ଷତ ନୁହଁ, ଯେମିତି କେହି ଜଣେ ଛୋଟ ଛୋଟ କଏନ୍ ତା ହାତରେ ସବୁ ଲଗେଇ ଦେଇଛି। ଯେତେବେଳେ କେହି ତାକୁ ଛୁଇଁବାକୁ ଚେଷ୍ଟା କରେ, ହାତ ଥଣ୍ଡା ପଡ଼ିଯାଏ, ମାନ ଯେମିତି ମରିଯାଇଥିବା ବସ୍ତୁକୁ ଛୁଇଁ ଦେଇଛ। ରାତି ଭୟଙ୍କର ହେବାକୁ ଲାଗିଲା। ପ୍ରତି 3-4 ଘଣ୍ଟାରେ ଲତା ଚିତ୍କାର କରେ। ତା ସ୍ୱରରେ ମଣିଷର ଚିତ୍କାର ନଥିଲା, କିଛି ଗୋଟେ ଅଲଗା ଥିଲା, ଯେମିତି କୌଣସି ରାକ୍ଷସୀ। ବେଳେବେଳେ ସେ ଅଦ୍ଭୁତ ଶବ୍ଦରେ ଡାକ ମାରେ।
ଆଉ ପୁଣି ହଠାତ୍ ତା ଆଖିଗୁଡ଼ା ଧଳା ପଡ଼ିଯାଏ, ଯେମିତି କିଏ ଭିତରୁ ବାହାରକୁ ଅନେଇ ଚାଲିଛି। ଆରଦିନ ସକାଳେ ଯେତେବେଳେ ସୂର୍ଯ୍ୟଙ୍କ କିରଣ ଏବେ ଏବେ ଗାଁ ଉପରେ ପଡ଼ିଥିଲା, ମୁଖିଆର ଘର ପ୍ରଥମରୁ ବହୁତ ଓଜନିଆ ଲାଗୁଥିଲା। ମୁଖିଆର ଆଖି ନାଲି ପଡ଼ିଯାଇଥିଲା, ନିଦରୁ ବହୁତ ଦୂରରେ, ଆଉ ତା ଚେହେରାରେ ସେ ଥକା ଅବସ୍ଥା ଥିଲା ଯୋଉଟା ଡରରୁ ଜନ୍ମ ନେଇଥାଏ। ସେ ଗାଁର ପଣ୍ଡିତ ହରିନାଥକୁ ଡକେଇଲେ।
ପଣ୍ଡିତେ, ଇଏ କ'ଣ ଘଟିଯାଉଛି? ମୋ ଘରେ ମୃତ୍ୟୁର କରାଳ ଛାୟା କାହିଁକି? ସେଇ ଦୁର୍ଗନ୍ଧ, ସେଇ ପୋକ, ଲତାର ଅବସ୍ଥା ସତେ ଯେମିତି ସଢ଼ି ଯାଉଛି।
ପଣ୍ଡିତ ହରିନାଥ କିଛି ମନ୍ତ୍ର କଲେ, ନିଜ ଆଖି ବନ୍ଦ କଲେ, ପୁଣି ଧୀରେ ସେ ଖୋଲିଲେ। ସେ ଆଖିରେ ଅନ୍ଧକାର ଥିଲା, ଯେମିତି କୌଣସି ପୁରୁଣା କଥା ବାହାରକୁ ଆସିବା ପାଇଁ ତତ୍ପର ଥିଲା।
ମୁଖିଆ ଆଜ୍ଞା, ଇଏ କୌଣସି ସାଧାରଣ କଥା ନୁହେଁ। କେହି ଜଣେ କଳା ଯାଦୁ କରିଛି। ହଁ, କଳା ଯାଦୁ, ଯେ ଆତ୍ମାକୁ ବଞ୍ଚେଇଥାନ୍ତି, ଜୀବନକୁ ଚୁଷିଥାନ୍ତି।
ତନ୍ତ୍ର ମନ୍ତ୍ର କିଏ କରିପାରିବ ଏମିତି? ସାବିତ୍ରୀ, ସେ ଡାହାଣୀ, କ'ଣ ସିଏ?
ଚୁପ୍! ନାଁ ନିଅନି ତାର। ସେ ନାଁ ନବାଟା ହିଁ ଅଭିଶାପ। ଏବେ ଗୋଟେ ଛାୟା, କଳା ଆଉ ଥଣ୍ଡା, ଯିଏ ତମ ଘରର ଚାରିପଟେ ବୁଲୁଛି। ସେ କିଛି ଗୋଟେ ମାଟି ତଳେ ପୋତିଛି। ହଁ, ତା ପୁତଳା, ତା ବାଳ ଆଉ ତାର କପଡ଼ା ମନ୍ଦିରର ତଳେ, ପୁରୁଣା ମନ୍ଦିର, ମହାକାଳୀଙ୍କ ମନ୍ଦିର ତଳେ, ଯୋଉଠି ଚେର ମାଟିକୁ ଚିରିଥାନ୍ତି।
ମନ୍ଦିର ତଳେ? ହେ ଭଗବାନ, କ'ଣ ହବ ଯଦି ଆମେ ତାକୁ ବାହାର ନ କରୁ? ପଣ୍ଡିତେ?
ପୂର୍ଣ୍ଣିମା ପୂର୍ବରୁ ଯଦି ତାକୁ ବାହାର ନ କରାଗଲା, ତାହେଲେ ମୃତ୍ୟୁ ନିଶ୍ଚିତ। କେବଳ ଖାଲି ଲତାର ନୁହେଁ, ତମର ବି, ତମ ପିଲାମାନଙ୍କର ବି। ପୁରା ଘର ଭିତରେ ସେ ଯାଦୁ ଖେଳିଯିବ, ଯେମିତି ବିଷ ଭଳିଆ, ଯିଏ ସମସ୍ତଙ୍କୁ ମାରିଦେବ। ଆତ୍ମା ବଞ୍ଚି ଉଠିବେ, ପବନ ଚିଲେଇବେ, ଆଉ ତମ ଘର ସେ ପୁରାପୁରି ପାଉଁଶ ପାଲଟିଯିବ। ବାହାର କର ତାକୁ ମୁଖିଆ ଆଜ୍ଞା, ନହେଲେ ଦେବୀ ବି ବଞ୍ଚେଇ ପାରିବେନି।
ରାତିର ତୃତୀୟ ପହର। ବାଦଲ ଭିତରେ ଚାନ୍ଦ ଅଳ୍ପ ଅଳ୍ପ ଦେଖାଯାଉଥିଲା, ଯେମିତି ସେ ବି ଭୟରେ କମ୍ପି ଯାଉଛି। ଜଙ୍ଗଲର ବାଟ ଦେଇ ଚାରିଜଣ ଚାଲି ଯାଉଥିଲେ, ମୁଖିଆ, ପଣ୍ଡିତ ହରିନାଥ ଆଉ ଦିଟା ଗାଁ ଲୋକ, ଯାହାଙ୍କ ହାତରେ ମଶାଲ ଜଳୁଥିଲା। ମଶାଲର ନିଆଁ ଅନ୍ଧକାରରେ ହୁଦୁ ହୁଦୁ ଜଳୁଥିଲା। ପୁରୁଣା କାଳିକା ମନ୍ଦିର ଏବେ ସାମ୍ନାରେ ଥିଲା। ତାର କାନ୍ଥ ଭାଙ୍ଗି ବୁଢ଼ିଆଣୀର ଜାଲଗୁଡ଼ା ଲାଗିଥିଲେ, ଆଉ ମନ୍ଦିରର ତଳ ଜମି ଏମିତି ଥିଲା ଯେମିତି ସେ ଅନେକ ବର୍ଷରୁ କାହାକୁ ଛୁଇଁ ହିଁ ନାହିଁ। ପଣ୍ଡିତ ହରିନାଥ ମାଳା ଧଇଲେ ଆଉ ମନ୍ତ୍ର ପଢ଼ିଲେ। ପୁଣି ଯାଇ ମନ୍ଦିର ସିଢ଼ି ପାଖରେ ରହିଗଲେ।
ଏଇଠି, ଏଇ ଜାଗାରେ ସେଇଟା ପୋତା ହେଇଛି। ଏ ମାଟି କାନ୍ଦୁଥିଲା। ଖୋଳ, ଜଲ୍ଦି ଖୋଳ, ନହେଲେ ସେ ଆତ୍ମା ବଞ୍ଚି ଉଠିବ।
ମୁଖିଆର ଚେହେରା ଝାଳନାଳ ହେଇଯାଇଥିଲା। ତା ଆଖି ଭୟ ଆଉ ରାଗରେ ନାଲି ପଡ଼ିଯାଇଥିଲା। ସେ ରାମ ଆଉ ଶ୍ୟାମକୁ ଇସାରା କଲା। ସେ ଦି ଜଣ କୋଦାଳିରେ ଖୋଳିବା ଆରମ୍ଭ କଲେ ମାଟିକୁ। ମାଟି ଶୁଖି ଯାଇଥିଲା, କିନ୍ତୁ ପ୍ରତ୍ୟେକ ଖୋଳିବା ସାଙ୍ଗରେ ଗୋଟେ ଅଜବ ଦୁର୍ଗନ୍ଧ ବାହାରି ଆସୁଥିଲା, ଯେମିତି କୋଉ ଜଣେ ମଲା ବ୍ୟକ୍ତି ସେଠି ପୋତି ହେଇଅଛି। ପବନ ଏବେ ବହୁତ ତୀବ୍ର ହେଇଗଲା। ନିମ୍ବ ପତ୍ର ସାଇଁ ସାଇଁ ହେଇ ଉଡ଼ିବାକୁ ଲାଗିଲେ। ରାମ ଆଉ ଶ୍ୟାମର ଚେହେରା ଭୟରେ ଭରି ଯାଇଥିଲା। ତାଙ୍କ ହାତ କମ୍ପି ଉଠୁଥିଲା, ଆଉ ପ୍ରତ୍ୟେକ ଥର ଯେତେବେଳେ କୋଦାଳି ମାଟିରେ ପଶୁଥିଲା, ତାଙ୍କ ଆଖି ଚାରିପଟକୁ ଅନେଇ ଚାଲିଥିଲା, ଯେମିତି କୌଣସି ଛାଇ ତାଙ୍କ ପିଠି ଉପରେ ନିଶ୍ୱାସ ନଉଛି। ହଠାତ୍ କୋଦାଳ କୌଣସି ଭାରୀ ବସ୍ତୁ ସାଙ୍ଗରେ ଧକ୍କା ହେଲା। ଗୋଟେ ଢନ୍ କି ଶବ୍ଦ ହେଲା, ଆଉ ସମସ୍ତଙ୍କ ହୃଦୟ ନୀରବ ରହିଗଲା। ରାମୁ କୋଦାଳ ଫୋପାଡ଼ି ଦେଇ ପଛକୁ ଘୁଞ୍ଚିଗଲା। ଶ୍ୟାମ ମଶାଳ ଆଗକୁ ଆଣିଲା ଆଉ ମାଟି ମଝିରେ କିଛି ଦେଖିଲା। ଗୋଟେ ଲୁଗାରେ ବନ୍ଧା ହେଇଥିବା ଗୋଟେ ଛୋଟିଆ କଣ୍ଢେଇ। ତା ଆକାର ବହୁତ ଛୋଟ ଥିଲା, କିନ୍ତୁ ତା ତିଆରି ହେଇଥିଲା ଏମିତି ଯେମିତି କୌଣସି ମଣିଷର ନକଲ। କଣ୍ଢେଇ ଉପରେ ଲତାର ଚୁଟି ଲଗା ହେଇଥିଲା, ଆଉ ତା ଦେହ ଲତାର ଓଢ଼ଣୀରେ ଢଙ୍କା ହେଇଥିଲା। ସବୁଠୁ ଭୟଙ୍କର ଥିଲା ତାର ବେକ, ଗୋଟିଏ କଳା ସୂତା, ଯାହା ମଝିରେ ଗୋଟେ ନାଲି ମୋତି ଥିଲା, ଯେମିତି ରକ୍ତର ବୁନ୍ଦା।
ଆଉ କଣ୍ଢେଇ ଛାତିରେ କିଏ କୋଇଲାରେ ଲେଖିଥିଲା, ତୋର ସୁଖ ମୋର ତୃଷ୍ଣା।
ଏଇଟା କ'ଣ? ଏହା ନିଶ୍ଚୟ ସାବିତ୍ରୀର କାମ। ସେ ଡାହାଣୀ ମୋ ଘରଟାକୁ ବର୍ବାଦ କରିଦେଲା।
ଏଇଟା କେବଳ ଗୋଟେ ଯାଦୁ ନୁହେଁ, ଏଇଟା ଆତ୍ମାର ବନ୍ଧନ। ଯିଏ ୟାକୁ ତିଆରି କରିଛି, ସେ ତା ଭିତରେ ତା ଆତ୍ମାକୁ ଭରି ଦେଇଛି। ଯଦି ୟାକୁ ଜଳେଇ ନ ଦିଆଗଲା, ତାହେଲେ ଇଏ ତମ ଘରକୁ ଖାଇଯିବ।
ଜଳେଇ ଦିଅ ୟାକୁ। ଆଜି ଏଇ ଅଭିଶାପକୁ ନଷ୍ଟ କରିଦିଅ। ସାବିତ୍ରୀ, ତୁ ଯୋଉଠି ବି ଥା, ମୋ ଘରକୁ ଛାଡ଼ିଦେ।
କିନ୍ତୁ ଯେତେବେଳେ ହିଁ ମଶାଲର ନିଆଁ ତା ଆଡ଼କୁ ଗଲା, ପବନ ରହିଗଲା। ମୁଖିଆର ଆଖିରେ କେବଳ ଏବେ ଡର ନୁହଁ, ବରଂ ଗୋଟେ ଗଭୀର ଅପରାଧ ବୋଧ ଦେଖାଯାଉଥିଲା। କଣ୍ଢେଇ ମାଟି ଉପରେ ପଡ଼ିଥିଲା ଆଉ କଳା ସୂତାର ନାଲି ମୋତି ଚମକୁଥିଲା, ଜାଣ ଯେମିତି ସିଏ ହସୁଛି। ଯେମିତି ହିଁ ମୁଖିଆ କଣ୍ଢେଇକୁ ଉଠେଇକି ଭାଙ୍ଗିବାକୁ ଚେଷ୍ଟା କଲା, ମନ୍ଦିର ଭିତରୁ ଗୋଟେ ସ୍ୱର ଶୁଣାଗଲା।
ତୋର ଅନ୍ତ ମୋର ପ୍ରତିଶୋଧ।
ସେତେବେଳେ ମଶାଲର ନିଆଁ ଆପେ ଆପେ ଲିଭିଗଲା। ଅନ୍ଧକାର ଏମିତି ହେଲା ଯେମିତି ଜଙ୍ଗଲ ସବୁକିଛି ଗିଳି ଦେଇଛି। ପଣ୍ଡିତ ହରିନାଥର ମାଳା ଜମି ଉପରେ ପଡ଼ିଗଲା ଆଉ ତାଙ୍କ ନିଶ୍ୱାସ ଅଟକିଗଲା। ରାମ ଆଉ ଶ୍ୟାମ ପ୍ରଥମରୁ ହିଁ ପଳେଇ ଯାଇଥିଲେ।
ମୁଖିଆ ଆଜ୍ଞା, ଏଇଟା ଏବେ ଆଉ ଆମ ଆୟତ୍ତରେ ନାହିଁ। ଏ ଆତ୍ମା ସାବିତ୍ରୀର ନୁହେଁ, ଇଏ ଆଉ କେହି ଜଣେ।
ନାଇଁ, ଏଇଟା ସେଇ ଡାହାଣୀର କାମ। ମୁଁ ତାକୁ
ମନ୍ଦିରର ଭଙ୍ଗା କାନ୍ଥରୁ ଗୋଟେ ଚିତ୍କାର ବାହାରିଲା ଆଉ ମାଟି ଧୀରେ ଧୀରେ କମ୍ପିବାକୁ ଲାଗିଲା। ମୁଖିଆ କଣ୍ଢେଇକୁ ଜମିରେ ଫୋପାଡ଼ି ଦେଲା, କିନ୍ତୁ ସେ ଭାଙ୍ଗିଲା ନାହିଁ। କିନ୍ତୁ ତା କଳା ସୂତା ଛିଣ୍ଡିଗଲା ଆଉ ନାଲି ମୋତି ଜମିରେ ଗୁରୁଣ୍ଡିକି ମନ୍ଦିର ସିଢ଼ି ପାଖରେ କୋଉଠି ଗୁମ୍ ହେଇଗଲା।
ରହିଯାଅ, ତାକୁ ଛୁଅ ନାହିଁ। ଇଏ ଅଭିଶାପ ଏବେ ତମ ରକ୍ତରେ ମିଶି ଯାଇଛି। ଦୌଡ଼ ଏଠୁ ମୁଖିଆ ଆଜ୍ଞା, ଦୌଡ଼।
କିନ୍ତୁ ମୁଖିଆ ତା କଥା ଶୁଣିଲାନି। ସେ କଣ୍ଢେଇକୁ ଉଠେଇକି ମନ୍ଦିରର ବାହାର ଆଡ଼କୁ ଦୌଡ଼ିବାକୁ ଲାଗିଲା, ଯେମିତି ତାର ଗୋଟିଏ ଉଦ୍ଦେଶ୍ୟ ଯେ ସେ କଣ୍ଢେଇକୁ ନିଆଁରେ ଫୋପାଡ଼ିଦେବ। ଆର ଦିନ ସକାଳେ ଯେତେବେଳେ ସୂର୍ଯ୍ୟକିରଣ ଗାଁ ଉପରେ ପଡ଼ିଲା, କ୍ଷେତ ପୁରା ସୁନସାନ ଥିଲା। ମୁଖିଆର ଘରୁ ଚିତ୍କାର ଶୁଣାଯାଉଥିଲା। ଲତାର ଶବ ଖଟ ଉପରେ ପଡ଼ିଥିଲା। ତା ଆଖି ଖୋଲା ଥିଲା, କିନ୍ତୁ ତା ଭିତରେ କୌଣସି ଜୀବନ ନଥିଲା। ତା ଓଠ ନୀଳ ପଡ଼ିଯାଇଥିଲା ଆଉ ତା ହାତ ଉପରେ ସେ ନୀଳ ହଳଦିଆ ଚିହ୍ନ ଆହୁରି ଗଭୀର ହେଇଯାଇଥିଲା।